ସାମ୍ବାଦିକ ସମ୍ମିଳନୀରେ ନୀଳଗିରି ପ୍ରଗତିର ୫ ବର୍ଷର ହିସାବ ଦେଲେ ବିଧାୟକ ସୁକାନ୍ତ କୁମାର ନାୟକ। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେପିର ବିଭିନ୍ନ ବିକାଶ ଏବଂ ଉନ୍ନୟନ କାର୍ଯ୍ୟର କଞ୍ଚା ଚିଠା ଖୋଲିଛନ୍ତି ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ। ରବିବାର ବିଜେପି କାର୍ଯ୍ୟାଳୟରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଗତ ୫ ବର୍ଷର ନୀଳଗିରି ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ହିସାବ ଦେଲେ ବିଧାୟକ ଶ୍ରୀଯୁକ୍ତ ନାୟକ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ମିଳିତ ପ୍ରଚେଷ୍ଟାରେ କେନ୍ଦ୍ର ଓ ରାଜ୍ୟଠାରୁ ନିଜସ୍ୱ ଉଦ୍ୟମରେ ଅନୁଦାନ ଆଣି ଅଞ୍ଚଳର ବିକାଶର ପଥକୁ ନୀଳଗିରି ମାଟିରେ ଆଗେଇ ନେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 2019-2020 ଆର୍ଥିକ ବର୍ଷଠାରୁ 2023-2024 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବିଧାୟକ ଏବଂ ସାଂସଦଙ୍କ 4 ବର୍ଷ 8 ମାସ କାର୍ଯ୍ୟକାଳ ମଧ୍ୟରେ 1040 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନୀଳଗିରିବାସୀଙ୍କ ଆଶୀର୍ବାଦରୁ ହୋଇପାରିଥିବାରୁ ବିଧାୟକ ସୁକାନ୍ତ କୁମାର ନାୟକ ନୀଳଗିରିବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏତଦ୍ବ୍ୟତୀତ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦଙ୍କ ପ୍ରଚେଷ୍ଟାରେ ନୀଳଗିରିର ଗୋପୀନାଥପୁରଠାରେ ନୂତନ ରେଳ ଷ୍ଟେସନ ନିର୍ମାଣ ସହିତ ଆଗାମୀ 13 ତାରିଖରେ ଲୋକାର୍ପଣ ସହିତ ରେଳ ଚଳାଚଳ କରିବା ସହିତ ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତାର ଉନ୍ନତିକରଣ ପାଇଁ 125 କୋଟି ମଞ୍ଜୁର ହୋଇ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟାନ୍ୟ ବହୁ ପ୍ରକଳ୍ପ କାର୍ଯ୍ୟ ସାଂସଦଙ୍କ ପାଇଁ ସମ୍ଭବ ହୋଇପାରିଥିବାର ବିଧାୟକ ସୂଚନା ଦେଇଥିଲେ, ଯାହା ନୀଳଗିରିରେ ଦୁଇ ଦକ୍ଷ ନେତାଙ୍କ ପାଇଁ ସମ୍ଭବ ହୋଇପାରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉଷାରାଣୀ ରାଉଳ, ଚନ୍ଦ୍ରବିନ୍ଦୁ ଦାସ, ଗଙ୍ଗାଧର ମିଶ୍ର, ଉପେନ୍ଦ୍ର ଦାସ, ରାଧାଗୋବିନ୍ଦ ଖଟୁଆ, ଚନ୍ଦ୍ରଶେଖର ନନ୍ଦ, ଉପେନ୍ଦ୍ର ନାୟକ, ଅକ୍ଷୟ ବେହେରା, ତାପସ ମହାନ୍ତି, କରୁଣାକର ପଣ୍ଡା, ଦେବାଶିଷ ଆଚାର୍ଯ୍ୟ, କୁଳମଣି ନାୟକ ପ୍ରମୁଖ ବହୁ ବିଜେପି ନେତା ଉପସ୍ଥିତ ଥିଲେ। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
25 କୋଟି ଟଙ୍କା। ଆପଣ ଦେଖନ୍ତୁ, ଏଇଟା ନୀଳଗିରି ଯେଉଁ ଲାଇଫ୍ ଲାଇନ୍ କହୁଛନ୍ତି, ଏସ୍ଏନ୍ଜି ରୋଡ଼ ଯେଉଁଟା ଷ୍ଟେଟ୍ ହାଇୱେ 19, ତାକୁ କିପରି ଉନ୍ନତିକରଣ କରାଯାଇପାରିବ, ପ୍ରଶସ୍ତିକରଣ କରାଯାଇପାରିବ, ବହୁତ ବାଧାବିଘ୍ନ ସତ୍ତ୍ୱେ ସେ କାମ ଚାଲିଛି। ଅବଶ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ, ସେ କାମ ସରିବ। ଏହି ପ୍ରକାର ଯେଉଁ ନୀଳଗିରିକୁ ଭାରତବର୍ଷର ରେଲୱେ ମାନଚିତ୍ରରେ ଚିତ୍ରିତ କରିବା କଥା ବା ସ୍ଥାନିତ କରିବା କଥା, ସେଥିପାଇଁ ମାନ୍ୟବର ସାଂସଦଙ୍କର ବଳିଷ୍ଠ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ତାଙ୍କ ଉଦ୍ୟମ କ୍ରମେ ମାନନୀୟ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟ ଆସିବେ ଆଗାମୀ 13 ତାରିଖ। ସେଦିନ ନୀଳଗିରିରୁ ପ୍ରଥମ ଥର ପାଇଁ ଯାତ୍ରୀ ଗାଡ଼ି ଚାଲିବ ବାହାରକୁ। ଆପଣ ଦେଖନ୍ତୁ, ଡ୍ରିମ୍ ତ ଅନେକ। ମୋର ଡ୍ରିମ୍ ନୀଳଗିରିକୁ ଶସ୍ୟ ଶ୍ୟାମଳା କରିବାର। ନୀଳଗିରିର ଚାଷୀମାନେ ଯେଉଁ କୃଷିଜୀବୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁକି ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା, ସେଟା ଫ୍ଲୋ ଇରିଗେସନ ହଉ, ସେଟା ଅଣ୍ଡରଗ୍ରାଉଣ୍ଡ ଇରିଗେସନ ହଉ। ଆମେ ଅତ୍ୟନ୍ତ ଗୋଟେ ଅମୃତ ବେଳାରେ ପହଞ୍ଚି, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଆମେ ଅମୃତ ବେଳାରେ ପହଞ୍ଚୁ। ଏଇଥିପାଇଁ ଆମେ ଦୁଇ ଜଣ ଯେଉଁ କାମରେ ଇନଭଲ୍ଭ ଅଛୁ, ସଂଶ୍ଳିଷ୍ଟ ଅଛୁ, ଆମେ ସେ କଥା ହିଁ କହୁଛୁ। ଯେଉଁ କାମରେ ମୁଁ ସଂଶ୍ଳିଷ୍ଟ ନାହିଁ, ମୁଁ ସେ କଥା କହୁନି। 5T କାମରେ ମୁଁ ମୋଟେ ସଂଶ୍ଳିଷ୍ଟ ନାହିଁ, ଆମ ହସ୍ପିଟାଲ କାମରେ ମୁଁ ମୋଟେ ସଂଶ୍ଳିଷ୍ଟ ନାହିଁ, ମୁଁ ସେ କଥା କହୁନାହିଁ। ଅବଶ୍ୟ ଆମେ ଗୋଟେ 40 ଲକ୍ଷ ଟଙ୍କା ଦେଇକରି ଆମେ କରିଥିଲୁ ଆଇସିୟୁ। କିଛି ଦିନ ସେ ଚାଲିଲା, ବୋଧେ ଡାକ୍ତର ଫାକ୍ତର ଠିକ୍ ଢଙ୍ଗରେ ନାହାନ୍ତି, ଯାହାଫଳରେ କି ସେ ଆଇସିୟୁ ବୋଧେ ଭଗବାନ ଜାଣନ୍ତି ତାର ଭବିଷ୍ୟତ କ'ଣ ହେବ। ନିଶ୍ଚିତ ବିକାଶ ତ ବିକାଶ। ଶୁଣନ୍ତୁ, ବିକାଶ କିଏ କାହା ଉଦ୍ୟମରେ କରୁଛନ୍ତି ସେଇଟା ଅଲଗା କଥା। ବିକାଶ ତ ସମସ୍ତଙ୍କ ପାଇଁ ଇଣ୍ଟିଗ୍ରେଟେଡ୍ ଥିଙ୍ଗ, ଏଇଟା ସମନ୍ୱିତ, ସମସ୍ତଙ୍କ ହିତ ପାଇଁ ଉଦ୍ଦିଷ୍ଟ। ସେ କେନ୍ଦ୍ରର ହଉ, ରାଜ୍ୟର ହଉ, ମୋର ହଉ, ସାଂସଦଙ୍କର ହଉ, ଯାହାର ହଉ, ଏଇଟା ଲୋକଙ୍କ ହିତ ପାଇଁ ଉଦ୍ଦିଷ୍ଟ। କିନ୍ତୁ କିଏ କେଉଁ ଢଙ୍ଗର ଉଦ୍ୟମ କଲେ ସେଇଟା ବଡ଼ କଥା। କହିଲି ପରା, ମୁଁ ଜାଣିନାହିଁ, ରେଲୱେରେ 100 କୋଟି ହେଇପାରେ, 150 କୋଟି ହେଇପାରେ, ମୋତେ ଜଣା ନାହିଁ। ଆପଣଙ୍କର mega pipe water supply, mega pipe water ସପ୍ଲାଇରେ share ଅଛି, ଏଥିରେ କେନ୍ଦ୍ର ସରକାର ସେୟାର ଅଛି, ଓଡ଼ିଶା ସରକାର ସେୟାର ଅଛି, ବୁଝିଲେ କି? ଜଳ ଜୀବନ ମିଶନ ଅଛି, ଓଡ଼ିଶାର ବହୁତ ସୁଧାର ଅଛି। ମୁଁ ଜାଣିନି ତାଙ୍କର କେତେ ଖର୍ଚ୍ଚ ହେଇଛି। ସେଇଟା ଥିଲା 150 କୋଟି ଟଙ୍କା। ତ ସେଇ ହିସାବଟା ଠିକ୍ ଢଙ୍ଗ ନାହିଁ। ସେଣ୍ଟ୍ରାଲ ଫାଇନାନ୍ସ କମିଶନରେ ଯେଉଁ ଆସୁଛୁ କେନ୍ଦ୍ରରୁ, 15th finance commission, ପ୍ରତି ପଞ୍ଚାୟତକୁ ପ୍ରତିବର୍ଷ କେତେ ଟଙ୍କା ଆସୁଛି ଆପଣମାନେ କହୁନାହାନ୍ତି? ସେଇ ହିସାବ ମୋ ପାଖରେ ନାହିଁ, ସେଇ ହିସାବ ମୁଁ ଦେଇପାରୁନି। ଏଇଟା ବ୍ଲକରୁ ଆପଣମାନେ ପାଇପାରିବେ। ଅର୍ବାନ ଲୋକାଲ ବୋର୍ଡ ସେ ପ୍ରକାର କେନ୍ଦ୍ରରୁ ପଇସା ଆସୁଛି, ଆପଣ କହୁନାହାନ୍ତି? ସିଧା ସଳଖ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ କଥା କହୁନାହାନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ସିଙ୍ଗଲ ୟୁନିଟ୍ କଷ୍ଟ 1.2 ଲାକ୍ସ। ଆବାସ ଯୋଜନା କଥା ହିସାବ କରିବେ ତାହେଲେ କେତେ କେତେ ହେବ ଆପଣ ହିସାବ କରନ୍ତୁ। ସାରା ଓଡ଼ିଶାକୁ ମାନନୀୟ ପ୍ରଧାନମନ୍ତ୍ରୀ ଦେଇଥିଲେ 8,17,000, ବାଲେଶ୍ୱର ଜିଲ୍ଲା ପାଇଥିଲା 93,000। ଆମ ନୀଳଗିରି ନିଶ୍ଚିତ ଭାବରେ ଯେଉଁ ଭାଗ ପାଇଥିବ ତାର ହିସାବ ଗୁଣନ ଲକ୍ଷେ 20 କରିଦେଲେ ଆପଣ ପାଇପାରିବେ। ଅନୁରୂପ ଭାବେ ଯେଉଁ ଯେଉଁ ଅନ୍ୟ ଯୋଜନା ଅଛି, ସ୍ୱଚ୍ଛ ଭାରତ ମିଶନ କୁହନ୍ତୁ, ଆଉ ମୁଁ ସେଆଡ଼ୁ ଯିବି ନାହିଁ। ମୋ ପାଖରେ ଯେତିକି ତଥ୍ୟ ଅଛି ସେତିକି ତଥ୍ୟ ସନ୍ନିବେଶ କରି ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କଲି।
ସାର୍।